ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ, ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଜବ ଦୁନିଆ, ବିଚିତ୍ର ନୀତି। ମାନେ ଆପଣ ଦେଖୁଛନ୍ତି ସବୁବେଳେ ସବୁ ନିୟମ କାନୁନ ବହୁତ। Change is permanent in the materialist world, but change cannot be changed. କାରଣ ମୋ ଅନୁଭୂତି କହୁଛି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଜାଣିବା କେମିତି? ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ, ଆପଣ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟର ତାରିଖ ଧାର୍ଯ୍ୟ ହେଇଥିବ, ଭାଙ୍ଗିଯିବ। ବା କିଛି ଗୋଟେ ଆପଣ ସାକ୍ଷାତକାର ଦେଇଥିବେ, କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଥିବ, ସିଏ ସ୍ଥାୟୀ ହେବା ପୂର୍ବରୁ ଆପଣଙ୍କୁ ନିଲମ୍ବିତ, ସସ୍ପେଣ୍ଡେଡ଼, ବରଖାସ୍ତ, ଡିସମିସ୍, ନହେଲେ your service is more required. ମାନେ ବେଶୀ ଲୋକ ଥାଆନ୍ତି, ମାନେ ବାସ୍ତବତାକୁ ଉପଲବ୍ଧି ନ କରି କାନ କୁହା ଆଜ୍ଞା, ବ୍ୟାକ୍ ବାଇଟର। ଆଜିକାଲି ବ୍ୟାକ୍ ବାଇଟିଂଟା ବେଶୀ ଆଜ୍ଞା। ଯେମିତି ଆପଣ ଦେଖିବେ, chronic patient is more than a doctor. ମାନେ ଡକ୍ଟରେଟ୍ PhD କରିଥିବେ, କିନ୍ତୁ ଗୋଟେ ଲୋକ ଯଦି 15 ବର୍ଷ ରୋଗକ୍ରାନ୍ତ ହେଲା, ସିଏ ଯେଉଁ ମେଡ଼ିସିନ କହିବ, ତା ରିଆକ୍ସନ୍ କହିବ, କୌଣସି ଯୋଗ୍ୟତା ସମ୍ପନ୍ନ ଚିକିତ୍ସକ କହିପାରିବନି। ମୋର ଗୋଟେ କହିବାର ମୁଖ୍ୟ ଜିନିଷ ଯେ ବ୍ୟାକ୍ ବାଇଟିଂ, କାନ କୁହା, କଥାରେ ଅଛି ନା, କାନ କୁହାକୁ ମୋହିନୀ ଔଷଧ ନୁହଁ। ଗୋଟେ ଲୋକ ବାରମ୍ବାର ଆପଣଙ୍କୁ କହିବ, କ'ଣ କରିବେ? ଏଇ ଯେ ଆମେ କୁଣ୍ଡଳୀ କଥା ଚିନ୍ତା କରିବା, 12ଟା ତ ଘର, ଏନ୍ ସାଇକେଲ ପଡ଼ିବା ପରେ ସବୁ ଜିନିଷ ଏଥିରେ ଅଛି। ନିର୍ବାଚନ ହେବ, 10-15 ବର୍ଷ ତଳେ ଆପଣଙ୍କ ମାନେ ପୁରୁଷାନୁକ୍ରମରେ ପରିବାର ଭିତରେ, ବଂଶ ଭିତରେ କିଏ ଗୋଟେ କିଛି ଭୁଲ କରିଦିଏ, ତାକୁ ଧରିକି ଲିଫଲେଟ୍, ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ। ବାସ୍ତବତା ନାହିଁ, ପ୍ରାମାଣିକ ତଥ୍ୟ ନୁହଁ, କିନ୍ତୁ ହଁ ଭଲ ଘର ନୁହଁ, ପାପ ଘର, ପାପି ଲୋକ ଯାକ, ବିଭିନ୍ନ ପ୍ରକାର ଅପପ୍ରଚାର। ମୋ ପାଖକୁ ବହୁତ ଜାତକ ବି ଆସିଛି, ମୁଁ ଦେଖିଛି ଆଜ୍ଞା। ଆମର ଦୂର ସମ୍ପର୍କୀୟ ଜେଜେ, ଜେଜେଙ୍କର ଜେଜେ ପାପ ଗୋଟେ ତାଙ୍କର ଜମି ଜମା ସଂକ୍ରାନ୍ତକୁ ନେଇ ମାଲି ମକଦ୍ଦମା ହେଇଥିଲା, ଫୌଜଦାରୀ କେସ୍, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ ରାଜସ୍ୱ କେସ୍ ହେଇଥିଲା, ତାଙ୍କୁ ଦଣ୍ଡ ହେଇଯାଇଥିଲା। ଯଦିଓ ଅପିଲରେ ସେ ଖଲାସ ହେଲେ, କିନ୍ତୁ ଦଣ୍ଡ ପାଇ ପୁରୁଣା କଥାକୁ ନେଇ ଆମର ନେଗୋସିଏସନ୍ ନିର୍ବନ୍ଧ ହେଇଥିଲା, ବିବାହ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଭାଙ୍ଗିଗଲା। ପାପ ଆଜ୍ଞା। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେମିତି ଆପଣଙ୍କୁ କହିଲି, କୁଣ୍ଡଳୀର ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ମାମୁଁ ଘର ସହିତ ସମ୍ପର୍କ ନେବା, ସେମିତି ପାପ ଆଉ ପୁଣ୍ୟ। ମୁଁ ପାଠ ପଢ଼ିଲା ବେଳେ ଦେଖିଛି, ପବିତ୍ର ପାପି ବୋଲି ସିନେମା ବି ଅଛି। ଅସଲି କ୍ୟା ହୈ, ନକଲି କ୍ୟା ହୈ। ପାପ କାହାକୁ କହିବା, ପୁଣ୍ୟ କାହାକୁ କହିଯିବା, ମାନେ ଜ୍ଞାନୀ ଗୁଣୀ ପୁରୁଷମାନେ ମଧ୍ୟ ତାକୁ ବ୍ୟାଖ୍ୟା କରିନାହାନ୍ତି। ଯେମିତି ଆପଣ କହିବା, ଯୋଦ୍ଧା ହିସାବରେ ଆମେ ଦୁର୍ଯ୍ୟୋଧନକୁ ନେବା ନା ମହାରଥୀ କର୍ଣ୍ଣକୁ ନେବା ନା ଅର୍ଜୁନକୁ ନେବା, ପ୍ରଶ୍ନବାଚୀ। ଯିଏ ଯାହା ଏଙ୍ଗେଲରୁ ଠିକ୍ ଅଛି, କିନ୍ତୁ ବାସ୍ତବତା ହେଲା କିଛି ଲୋକ ସମାଜରେ ଥାଆନ୍ତି ଯେଉଁଟାକି ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର, ଭୁଲ ବାଛିବେ। ତାଙ୍କର କନଷ୍ଟ୍ରକ୍ଟିଭ ଗଠନମୂଳକ ସମାଲୋଚନା ନଥିବ ବା ପ୍ରଶଂସା ନଥିବ, ତୃଣମୂଳ ସ୍ତରରେ କୌଣସି ପ୍ରକାର ପ୍ରାମାଣିକ ତଥ୍ୟ ନଥିବ। କାହା ଘର ଭାଙ୍ଗିବା, କାହାର ମାଙ୍ଗଳିକ କାର୍ଯ୍ୟକୁ ଭାଙ୍ଗିଦେବା ବା କୌଣସି କଳଙ୍କିତ ଅଧ୍ୟାୟ, ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। କିନ୍ତୁ ଯଦି ଆମେ ଭୌତିକ ଦୁନିଆ ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ, ସୃଷ୍ଟି କରି ଚାଲିବା, ପ୍ରଶଂସାର ପାତ୍ର ହେବା ବୋଲେ ଏଥିକ୍ସ ହେଲା never try to defeat others, always try to win others. ଅନ୍ୟକୁ ହରାଇବା ପାଇଁ ଯତ୍ନ କରିବାନି, ଅନ୍ୟର ହୃଦୟକୁ ଜିଣିବା ପାଇଁ, ତାହେଲେ ଯାଇ ଆପଣଙ୍କ ଜନପ୍ରିୟତା ବଢ଼ିବ। Never laugh anybody, try to laugh with everybody. ସମସ୍ତଙ୍କ ସହିତ ପରିବେଶ ପରିସ୍ଥିତିକୁ ନେଇ ଆପଣ ଆମୋଦ ପ୍ରମୋଦରେ ମଧ୍ୟ ହସିପାରିବେ। କିନ୍ତୁ ପାପ ପୁଣ୍ୟକୁ ସଂଜ୍ଞାକୁ ମୋର ସୀମିତ ଜ୍ଞାନ ଭିତରେ, ସୀମିତ ଅନୁଭୂତି ଭିତରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। କେତେ ଦୂର ଯଥାର୍ଥ ଆପଣମାନେ ହେଲେ ମୋର ବିଚାରକ। ଏକତରଫା ତ କହିଲେ ହେବନି। ପାପ ଆଉ ପୁଣ୍ୟ, ଯିଏ ଅନ୍ୟ ମୁହଁରେ ହସ ଫୁଟାଏ ତାକୁ ପୁଣ୍ୟ ବୋଲି ବ୍ୟାଖ୍ୟା କରାଯାଇଛି। ଯିଏ ଅନ୍ୟର ଆଖିରୁ ଲୁହ ଝରାଏ ତାକୁ ପାପ ବୋଲି କୁହାଯାଇଛି। ଗୋଟିଏ ମୁଦ୍ରାର ଦୁଇଟି ପାଖ। ତାହେଲେ ଆମେ କ'ଣ ସମସ୍ତେ ସବୁବେଳେ ଜଣଙ୍କ ମୁହଁରେ ହସ ଫୁଟେଇ ପାରୁଛେ? କାହାଠୁ ଦୁଃଖ କରୁନେ? କାହିଁକିନା ବେଳେବେଳେ ମୋର ଆପଣ କହିବାର ଅର୍ଥ ବୃତ୍ତି ପ୍ରବୃତ୍ତି ବାଣିଜ୍ୟ ବ୍ୟବସାୟରେ କି ଜଣେ କଷ୍ଟ ସାଧନ। କିନ୍ତୁ ମୁଁ ଯେଉଁ କଥା ଆପଣଙ୍କୁ ଉପସ୍ଥାପନା କରିବି ଜ୍ୟୋତିଷ ଶାସ୍ତ୍ର ଯେ ଗ୍ରହୀତର ପାପ, ବଡ଼ ପାପ କାହାକୁ କୁହାଯାଏ, ସଂଜ୍ଞା କ'ଣ, ଆପଣମାନେ ତ ନିଷ୍ପତ୍ତି କରିବେ, ତାକୁ ମୂଲ୍ୟାଙ୍କନ କରିବେ। ତଥାପି କେତେ ଦୂର ମୁଁ ଗବେଷଣା କରିକି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଯଦି ଯଥାର୍ଥ ବୋଲି ଆପଣ ହୃଦୟଙ୍ଗମ କରିବେ, ତାକୁ ବ୍ୟାଖ୍ୟା କରିବେ, ତାକୁ ଗ୍ରହଣ କରିବେ। ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର ବଡ଼ ପାପ ଆଜ୍ଞା। କଷ୍ଟ ପଡ଼ିବେନି, ପରିଶ୍ରମ ପଡ଼ିବେନି, ଉପାର୍ଜନ କରିବେ, ପାପ ଆଜ୍ଞା। ଆପଣ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ନାଇଟ୍ ୱାଚର ପର୍ଯ୍ୟନ୍ତ ଆଣନ୍ତୁ, ଆମ ଟ୍ୟାକ୍ସରେ ଆମ ଅର୍ଥରେ ଆମେ କଲେ। ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର, ସେ ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ଚିତ୍ତଶାଳୀ ବିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ସିଏ ପାପର ସଂଜ୍ଞା ଭିତରେ ଆସିବ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଜ୍ଞାନ। ଆପଣ ସାରଳା ପୁରସ୍କାର ପାଆନ୍ତୁ, ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଆନ୍ତୁ, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଥାନ୍ତୁ, ଯଦି ଚରିତ୍ର ଠିକ୍ ନାହିଁ ମିଳିଲେ କ'ଣ, ସେ ପାପର ସଂଜ୍ଞା। ମୁଁ ଯେଉଁ knowledge without character, religion without sacrifice, ତ୍ୟାଗବିହୀନ ଧର୍ମ, ତ୍ୟାଗ ନଥିବ ଧର୍ମ କଥା କହିବେ, ଧର୍ମ କହିବା ନୁହଁ କି ଶୁଣିବା ନୁହଁ, ଧର୍ମ ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଅନୁଶାସନ ପ୍ରଶାସନ। ଜଳର ଧର୍ମ ହେଲା ନିମ୍ନଗାମୀ। ଆଉ ଜଳକୁ କାହିଁକି କହିଲି ଜଳ ହିଁ ଜୀବନ ବୋଲି, ଜଳ ହିଁ ସମ୍ପଦ ବୋଲି କହିବାର ଅର୍ଥ, ଜଳର ମୁଖ୍ୟ ଧର୍ମ ହେଲା find a way or make a way. ଜଳ ଯେତେବେଳେ ଗଡ଼ିବ, ଯେଉଁ ରାସ୍ତା ଅଛି ଗଡ଼ିବ ନିମ୍ନଗାମୀ। ଯଦି ଆପଣ ପ୍ରତିବନ୍ଧକ ପଥର କି କିଛି ପ୍ରତିରୋଧକ କରିବେ, ସିଏ ଗୋଟେ ରାସ୍ତା ତିଆରି କରିକି ଯିବ। ସୋ ଜଳର ଧର୍ମଟାକୁ ଆଦୃତ କରାଯାଏ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ। ଅଗ୍ନି ସର୍ବଭକ୍ଷକ, ଆପଣ ଖରାପ ଜିନିଷ ମଧ୍ୟ ସେଥିରେ ପକେଇବେ ଜଳିବେ, ହେଇ ମଧ୍ୟ ଦେବତା। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଯମ ଚିରରୋଗୀ ହୋଇ ମଧ୍ୟ ସେ ଦେବ ଧର୍ମରାଜ କହୁଛନ୍ତି ନା ନାହିଁ? ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ କହି ଶିବ ଆଜ୍ଞା ପ୍ରେତାସ୍ଥିଧାରୀ ସଂସାରରେ ଜଗତ ପୂଜ୍ୟ। ଇନ୍ଦ୍ର ହଜାର ଭୋଗ ଥାଇ ମଧ୍ୟ ଦେବରାଜ। ଚନ୍ଦ୍ରଙ୍କ ପାଖରେ କଳଙ୍କିତ ଅଧ୍ୟାୟ ଥାଇ ମଧ୍ୟ ସେ ନକ୍ଷତ୍ର ରାଜ ନାଇଁ। ଏଇ ଯେଉଁ ପାପ ପୁଣ୍ୟ କଥା କହିଲି ତ କହିଲି ମୁଁ knowledge without character, religion without sacrifice. ଏଇ ପରିପ୍ରେକ୍ଷୀରେ କହିବି ଯେଉଁମାନେ କରୋନା କୋଭିଡ଼ କହିଲେ ସମାଲୋଚନା କରୁଛନ୍ତି ବିଜ୍ଞାନ, ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ ପାପି ଆଜ୍ଞା। କରୋନା କୋଭିଡ଼ ହେଲା କାହିଁ ଔଷଧ ତ ବାହାରିଲାନି, ଟୀକା, vaccine is not a medicine, enhancement of immunity power, ରୋଗର ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ। ଆମର ବନ୍ୟା ବାତ୍ୟା କେମିତି ରହିବ, ଉତ୍ପାଦନ କେମିତି ହେବ, ଦରଦାମ କିପରି ନିୟନ୍ତ୍ରଣାଧୀନ ରହିବ, ଆକାଶ ଛୁଆଁ, ବୈଜ୍ଞାନିକମାନଙ୍କର କର୍ତ୍ତବ୍ୟ। କେଉଁଠି କଲେ? ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା, ବିଜ୍ଞାନ, ସିଏ ମଧ୍ୟ ପାପୀ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Profession, business without ethics and morality, ନୀତିବିହୀନ ବାଣିଜ୍ୟ ବ୍ୟବସାୟ ମଧ୍ୟ ପାପ ତଳେ ଗ୍ରହଣ କରାଯାଇଛି। ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ଆଦର୍ଶବିହୀନ ରାଜନୀତି ପାପୀ। ହେଲେ ଏଥି ଯଦି ଆମେ ବ୍ୟାଖ୍ୟା କରିବା, ସେଥିରେ ନା ମୁଁ ନା ଦର୍ଶକ ବନ୍ଧୁ ବା ଯେଉଁମାନେ ଆକୁ ବିଶ୍ଳେଷଣ କରିବେ, କିଏ ମଧ୍ୟ ମୁକ୍ତ ନୁହନ୍ତି। କାହିଁକି ମୁଁ କଥା କହିଲି ଆପଣଙ୍କୁ, ଆପଣ ଗବେଷଣା ଭିତରକୁ ଯେତେ ଯିବେ ପ୍ରଶ୍ନ ସେତେ ଉଠିବ। ଭଗବତ ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନଙ୍କୁ ସେ ବ୍ୟାଖ୍ୟା କରିଥିଲେ। 700 ଶ୍ଲୋକ 18ଟି ଅଧ୍ୟାୟ ଭିତରେ ପର୍ଯ୍ୟବେସିତ। ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ। କିନ୍ତୁ ଯେଉଁମାନେ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ଯିଏ ଗୀତା ପଢ଼ିନି, ଯିଏ କୋରାନ ପଢ଼ିନି, ଯିଏ ବାଇବଲ ପଢ଼ିନି, ସେମାନେ ଆଙ୍କ ଭିତରେ ଝଗଡ଼ା କରନ୍ତି। ଯେଉଁମାନେ ପଢ଼ିନାହାନ୍ତି। ଗୋଟିଏ ଧର୍ମ, ଗଡ୍ is ଓମିନି ପ୍ରେଜେଣ୍ଟ, କିନ୍ତୁ ଆମେ କରୁଛୁ। ତେଣୁ ଧର୍ମ ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, 75 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଦୀର୍ଘ 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ ବାସ୍ତୁ ବିଷୟରେ କହି ଆସିଲି। ମୁଁ କହିବି ଗୀତା ଉପରେ, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଠି? କିନ୍ତୁ ବର୍ତ୍ତମାନ ରକ୍ଷକ ଭକ୍ଷକ ତିନିଟା ଗ ବର୍ତ୍ତମାନ ବିପଦଗ୍ରସ୍ତ। ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ। ଗଙ୍ଗା ଯଦି ଅପବିତ୍ର ହେବ, ଆଉ ପବିତ୍ର ପାଣି କେଉଁଠି ପକେଇବ ଆଜ୍ଞା? ଥର୍ମାମିଟରକୁ ଯଦି ଜ୍ୱର ହେବ, ତାହେଲେ ରୋଗ କେମିତି ପରୀକ୍ଷା କରିବ? Thermometer will speak the intensity of temperature, neither create a temperature nor create the fever. ଏଠି କହିବାର ପାପ ସଂଜ୍ଞାରୁ ମୁଁ ଆପଣଙ୍କୁ ଏଇ ଯେଉଁ ଜିନିଷ ବ୍ୟାଖ୍ୟା କଲି, ଜ୍ୟୋତିଷ ଶାସ୍ତ୍ରରେ ସବୁ ବିଷୟ ବ୍ୟାଖ୍ୟା କରାଯାଇଛି, ସବୁ ଆଜ୍ଞା। ତେଣୁ ଆକୁ ଆମେ ଯଦି ଉତ୍ତର ଉତ୍ତର ଉନ୍ନତି ଭାବରେ ଭାବିବା, ତାହେଲେ ମୁଁ ଆପଣମାନଙ୍କୁ କହିବି ଯେ no allopathy, no homeopathy, no naturopathy. ବର୍ତ୍ତମାନ ଭୌତିକ ଦୁନିଆରେ ମାନେ ହସ୍ପିଟାଲ ବହୁ ମାତ୍ରାରେ ବଢ଼ି ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ହେଲ୍ଥ କାର୍ଡ଼ ମଧ୍ୟ ବାଣ୍ଟିଲେ। ତାପରେ ସମୟ କହିବ ନିର୍ବାଚନ ପରେ ଆପଣଙ୍କୁ ଔଷଧ ମାଗଣା ମିଳିଲା କି ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ହେଲା କି ନାହିଁ, ଆପଣ ମୋ ଅପେକ୍ଷା ଭଲ କହିବେ। So allopathy is an expensive and having side effect. ଦ୍ୱିମତ ନାହିଁ ଆଜ୍ଞା, ପଚାରନ୍ତୁ ପ୍ରଫେସରଙ୍କୁ। Homeopathy is a cheapest time taking procedure, exert the disease. ବହୁତ ସମୟ ନେବ, କହିବେ ଆଜ୍ଞା ଯାହା ଭିତରେ ରୋଗ ଅଛି ଆମେ ବାହାରକୁ କାଢ଼ିଦେବୁ, ଥିବା ରୋଗକୁ ବାହାର। ଏକ୍ସପେନ୍ସିଭ ନାଇଁ, cheapest, time taking procedure and exert the disease, that is homeopathy. Naturopathy ଭୌତିକ ଦୁନିଆ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଓରିଜିନାଲ ନାହିଁ ଆଜ୍ଞା, ସବୁ ଡୁପ୍ଲିକେଟ୍। କାହିଁକି ଡୁପ୍ଲିକେଟ୍ କଥା କହିଲି? ଓରିଜିନାଲ ହାର୍ବାଲ ମିଳିବ ନାହିଁ, ଓରିଜିନାଲ ଅଏଲ୍ସ ମିଳିବ ନାହିଁ। So no allopathy, no homeopathy, no naturopathy, that is only sympathy. ଭଗବାନଙ୍କର ଯଦି ସିମ୍ପାଥି ନାହିଁ, ସିଏ ଯେଡ଼େ ବଡ଼ ଡାକ୍ତର ହୁଅନ୍ତୁ, ସେ କାମ ଦେବ ନାହିଁ। So no allopathy, no homeopathy, no nature, that is sympathy. Unless otherwise sympathy has not added with any pathy, that is cannot be cured. ସେ ଜ୍ୟୋତିଷ ଶାସ୍ତ୍ର କଥା କହିଲେ, ଜ୍ୟୋତିଷ କ'ଣ ଭାଗ୍ୟ ବଦଳାଇ ଦେବ? ଚ୍ୟାଲେଞ୍ଜ ଦେଇକି କହୁଛି। ଆଉ ମୁଁ ତ ଆଜ୍ଞା 22 ବର୍ଷ ହେଲା କହୁଛି, 38 ବର୍ଷ ଗବେଷଣା କଲି, 48 ବର୍ଷ ଓକିଲାତି କଲି। ଜ୍ୟୋତିଷ ଯଦି ଭାଗ୍ୟ ବଦଳାଇ ଦେଇଥାନ୍ତା, ତାର ନିଜର ବଦଳଉ, ତା ପରିବାରର ବଦଳଉ, ତାପରେ ଅନ୍ୟକୁ କହିବ ଆଜ୍ଞା, ହବନି ଆଜ୍ଞା। ଇଏ ବିଭ୍ରାନ୍ତିକର ତଥ୍ୟ। ତାହେଲେ ତ କିଏ ମାନିବେନି ଭଗବାନଙ୍କୁ। ତାହେଲେ କାର୍ଯ୍ୟକ୍ରମ କ'ଣ ପାଇଁ? ମୁଁ ତ 22 ବର୍ଷ କହିଲି, ଦେଖୁଛି ଯେ ଯଦି ବଦଳେଇ ପାରିବ ନାହିଁ, ତାହେଲେ ପ୍ରସାର କାହିଁକି କରାଯାଉଛି? କରାଯାଉଛି ଏଇ ଉଦ୍ଦେଶ୍ୟରେ। Astrologers just like a GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ମନ୍ତ୍ର ମନ ତ୍ରାୟତି ଇତି ମନ୍ତ୍ର ପଢ଼ିବେ, ଭଲ କରିବା ଲୋକ ସିଏ ଆଜ୍ଞା। GPS ଆପଣ ଦେଖିବେ, ଗ୍ରାମାଞ୍ଚଳ, ପୁରପଲ୍ଲୀ, ସହରାଞ୍ଚଳ, ମେଟ୍ରୋ, ଦେଶ ବିଦେଶ, ଯିଏ ଆଟଲାସ୍ ତିଆରି କରୁଛି, ମ୍ୟାପ୍ ଆଜ୍ଞା, ଯିଏ ନିଜେ, ସିଏ ଯଦି ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ ଯିବ, ସିଏ କାହିଁକି GPS ଲଗାଉଛି? ନିଜେ ତ ଆଟଲାସ୍ କରିଛି। ସୋ ମାର୍ଗଦର୍ଶକ, ଦିଗ୍ଦର୍ଶକ, ତା ଛଡ଼ା ଆପଣଙ୍କ ହାତରେ କୌଣସି ଜିନିଷ ନାହିଁ। କାହିଁ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। ସାମ୍ବିଧାନିକ ଅଧିକାର ଆପଣଙ୍କର। କ'ଣ ଖାଇବେ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, କେଉଁଟା ରକ୍ତକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ଆପଣଙ୍କ ନିୟନ୍ତ୍ରଣ ବାହାରେ। ଆପଣ ଖାଇବେ, ସବୁ ନିୟନ୍ତ୍ରଣ ରହିଲି, ଯେଉଁ କହିଲି ସିମ୍ପାଥି, ସିଏ ହିଁ ତାର ନିୟନ୍ତ୍ରଣାଧୀନ କରିବେ। ଏଇ ଜ୍ୟୋତିଷ ଶାସ୍ତ୍ର ଯେଉଁ କଥା କହିଲି, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ ଆପଣ ଯେମିତି କହୁଛନ୍ତି ଜୁଡ଼ିସିଆଲ ଭାଷାରେ, ଓକିଲ ହିସାବରେ, let 1001 criminal will be acquitted, but one innocent should not be convicted. That is ethics of judiciary. ହଜାରେ ଦୋଷୀ ପଛକେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, ସେଇ ତ ପ୍ରୋସିଜର ଚାଲିଛି। କାହିଁକି ମୁଁ କଥା କହିଲି ଏ ଯେଉଁ ଡୁପ୍ଲିକେସି କଥା? India is not only a nation, but it is a population. ଯେତେ ଲୋକ ସେତେ ମତ। ଖାଲି ତମେ ଦେଶ ବୋଲି କହିଲେ ହେବନି, ସମସ୍ତଙ୍କର କହିବାର ସାମ୍ବିଧାନିକ ଅଧିକାର ଅଛି। ଏଇ ପରିପ୍ରେକ୍ଷୀରେ ମୁଁ ପାପର ସଂଜ୍ଞା ଯେମିତି କହିଲି, କର୍ମମୟ ଜୀବନ କହିଲି ଆଜ୍ଞା। ବିନା କର୍ମରେ କିଛି ନାହିଁ ଆଜ୍ଞା। ମୁଁ ଜ୍ୟୋତିଷ ହିସାବରେ କହୁଛି, ଭାଗ୍ୟଫଳ କହୁଛି, କର୍ମ ଉପରେ ଜୋର ଦେଉଛି। ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବାହା ହେଇକି ଆସିଲା ପରେ ମନ୍ଦ ଚିନ୍ତାଧାରାର ମନ୍ଥରା ଏବଂ କୂଟନୀତି କରି ହଇରାଣ ହରକତ କଲେ। ବନବାସ ଗଲେ, ଯାହାର ସ୍ୱାମୀ ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ଥାଉ ଥାଉ ରାବଣ ଅପହରଣ କଲେ, ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ଆଜ୍ଞା, ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କଲେ ନାହିଁ। ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କ ମୃତ୍ୟୁ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ନିଜେ ଚକ୍ରଧାରୀ, ଶବର ଶରଭେଦା ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଇଚ୍ଛା ମୃତ୍ୟୁର ଅଧିକାରୀ ଆପଣଙ୍କର ଭୀଷ୍ମ ସରଶଯ୍ୟାରେ ଶୋଇଲେ, କିନ୍ତୁ ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେ ନାହିଁ। ତ୍ରିକାଳଦର୍ଶୀ, ବିନା ଚାଳକରେ ଯେ ଶିବଲିଙ୍ଗ ଆଣୁଥିଲା, ଶିବଙ୍କୁ ପୂଜା କରୁଥିଲା, ତ୍ରିକାଳଦର୍ଶୀ, ଦକ୍ଷ ପ୍ରଶାସକ, ଲଙ୍କା ପଡ଼ିବେଳେ କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଏ ସବୁ ଆଜ୍ଞା କର୍ମ। ଯାହା କର୍ମ କରିଛେ ଆମକୁ ଭୋଗିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ଆପଣମାନେ ଭାଗ୍ୟଫଳ ଦେଖନ୍ତୁ, ନିଜ କର୍ମରେ ତାକୁ ବିନିଯୋଗ କରନ୍ତୁ। ଭଗବାନ ହେଉଛନ୍ତି ଆମର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼। ଏଣୁ ତାଙ୍କ ପାଖରେ ଶରଣାପନ୍ନ, ସମର୍ପଣ ହୋଇ ଯଦି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଭଗବାନ ଆମର ସହାୟ ହେବେ। କିନ୍ତୁ ଆଜି ଦେଖିବା, ସମୟ ତ ସ୍ୱଳ୍ପ, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କେମିତି କଟିବ। ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ମେଷ ରାଶି ପାଇଁ ସ୍ଥିତି ଆର୍ଥିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ଦୈନନ୍ଦିନ ଜୀବନରେ କୁହନ୍ତୁ, ରାଜନୀତି ଦୃଷ୍ଟିକୋଣରୁ, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣମୁକ୍ତ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ସେଇ ତିନୋଟି ନକ୍ଷତ୍ର, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ, ଦୁଇ ପ୍ରକାର ମତ ପ୍ରତିପୋଷଣ କଲେ ମଧ୍ୟ ଗଠନମୂଳକ ସମାଲୋଚନା କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତ ହେବ। ପରିବାରରେ ପୂର୍ବରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ତାର ଆପୋଷ ମିଳାମିଶା ଜରିଆରେ ଉନ୍ନତ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଆଜି ହିଁ ସଂକଳ୍ପ କରିବେ। ସଂକଳ୍ପର ବିକଳ୍ପ ନାହିଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇବ। ଭୂସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅଂଶଧନ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ନିଜେ ନିଜକୁ ନିୟୋଜିତ କରିବେ, ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସେହି ତିନୋଟି ନକ୍ଷତ୍ର, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେଇ କାର୍ଯ୍ୟକୁ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ରହିବ। ବିଭିନ୍ନ କାର୍ଯ୍ୟାଳୟ, ବିଚାରାଳୟରେ ବିଚାରାଧୀନ ଥିବା ଦରଖାସ୍ତ, ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମାଲୋଚିତ ହୋଇ ମାନହାନି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଦେହ ସୁସ୍ଥ ରହିଲେ ମଧ୍ୟ ହଠାତ୍ କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ନୈଶ ଭୋଜରେ ଗ୍ରହଣ କରିବେ, ନିଜେ ଉପସ୍ଥିତ ରହିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି, ଅତି ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଖଣିଜ ଦ୍ରବ୍ୟ, ଏପରିକି ପରିବହନ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବେ। ଅଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନଙ୍କର ହଇରାଣ ହରକତ, ହଟହଟା ମନୋବଳକୁ ଦୁର୍ବଳ କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ବହୁ ଶତ୍ରୁଙ୍କ ସଂଖ୍ୟା ବାହାରିବ। ଏପରିକି ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କର ପୂର୍ବତନ କାର୍ଯ୍ୟକଳାପ, ବର୍ତ୍ତମାନର କାର୍ଯ୍ୟକଳାପ, ଆପଣଙ୍କର ବକ୍ତବ୍ୟ, ଲୁଚକାଳି ଖେଳ, ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଉତ୍ତରଦାୟୀ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରିପାରନ୍ତି। ଏଣୁ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରି ନିଜର ସାଙ୍ଗଠନିକ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷ୍ଟୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଧନୁରାଶି, ସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ, ଆଶା ଆଶଙ୍କାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷଙ୍କର ଲୁଚକାଳି ଖେଳ, ଗୁପ୍ତ ମନ୍ତ୍ରଣା, ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଫଳରେ ଭୂ ସମ୍ପତ୍ତି କୁହନ୍ତୁ, ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ନିଜର ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରୁ ଜବରଦଖଲ କରିବାର ଷଷ୍ଠ ସୂଚନା ମିଳେ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହୋଇଥାନ୍ତି। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଛୋଟ ଧରଣର ଦୁର୍ଘଟଣା ହେବାର ଷଷ୍ଠ ସୂଚନା ମିଳୁଛି, ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ନିଜେ ନିଜର ବନ୍ଧୁତାକୁ ସ୍ଥାପନ କରିବା ପାଇଁ ନିଜ ଆଡ଼ୁ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ମକର ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ମାନେ କୁମ୍ଭୀର, ଜଳରେ ରହିବେ, ସ୍ଥଳରେ ରହିବେ, ଉଭୟଚର। ଏଣୁ ନୀତି ଅତି ଚତୁରତାର ସହିତ ମକର ରାଶି ଯେଉଁ ନକ୍ଷତ୍ର ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ତୁରନ୍ତ ନିଜ କାର୍ଯ୍ୟ ହାସଲ କରିନେବେ, ଦୃଷ୍ଟାନ୍ତ ସୃଷ୍ଟି କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ହେବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ପୂର୍ବରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସମସ୍ତେ ଏକତ୍ରିତ ଭାବେ ବସବାସ କରିବା ପାଇଁ ପରିବାରରେ ସଂକଳ୍ପ ନେବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏନକମରେନ୍ସ ସାର୍ଟିଫିକେଟ୍ ପାଇଁ 30 ବର୍ଷର ସବରେଜିଷ୍ଟର ଅଫିସରକୁ ଯାଇ ପଟ୍ଟା ନମ୍ବର, ମୌଜା ନମ୍ବର, ସର୍ଭେ ନମ୍ବର, ବାଉଣ୍ଡ୍ରି ସହିତ ତଦାରଖ କରିବେ। ଅଗ୍ରିମ ଟଙ୍କା ପଇଠ ଦେବେ, କ୍ରୟ ବିକ୍ରୟ କରିବା ପାଇଁ ଏଗ୍ରିମେଣ୍ଟରେ ସାଇନ୍ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ଶାରୀରିକ ସୁସ୍ଥତା ଅନୁଭବ ହେବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଆଶା ବାସ୍ତବତାରେ ପରିଣତ ରହିବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ନିଜର ଭାଇ ଭଉଣୀ ଉତ୍ତରାଧିକାରୀଙ୍କୁ ସଭ୍ୟ ହିସାବରେ ନେଇ ନୂତନ କାର୍ଯ୍ୟକ୍ରମ ସ୍ଥାୟୀ ଭାବରେ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।